ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଏକାଦଶୀର ମହାଦୀପ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ଆଜି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ମଧ୍ୟ ବିବାହ ମହୋତ୍ସବ। ଆଉ କିଛି ସମୟ ପରେ ସୂର୍ଯ୍ୟନାରାୟଣ ଭଗବାନ ଉଦୟ ହେବେ, ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା ଏବଂ ଏ ବ୍ରାହ୍ମ ମୁହୂର୍ତ୍ତରେ, ପରମ ମଙ୍ଗଳମୟ ମୁହୂର୍ତ୍ତରେ, ପରମ ମଙ୍ଗଳମୟ ଧାମରୁ ପରମ ପାବନମୟ ପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖରରେ ଆପଣ ଦର୍ଶନ କରୁଛନ୍ତି ଯେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଯାଇକରି ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚି ସାରି ଶୀର୍ଷରେ ସେ ତାଙ୍କର ମହାଦୀପ ତାର ପ୍ରସ୍ତୁତି ଚାଲିଛି। ମହାଦୀପକୁ ପ୍ରଜ୍ୱଳିତ କରିବେ ଏବଂ ଜଗତର ମଙ୍ଗଳ କାମନାର୍ଥେ, ରାଜାଙ୍କର ମଙ୍ଗଳ କାମନାର୍ଥେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ। ସେ ଶୀର୍ଷ ଦେଶରେ ରହି ସ୍ୱତନ୍ତ୍ର ନାମ ଉଚ୍ଚାରଣ କରି ମହାରାଜାଙ୍କର ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ସେ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ। କାରଣ ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ ଏବଂ ପ୍ରଜାଙ୍କର ପ୍ରତିନିଧି ହେଉଛନ୍ତି ରାଜା। ରାଜାଙ୍କର ମଙ୍ଗଳରେ ପ୍ରଜାଙ୍କର ମଙ୍ଗଳ, ରାଜାଙ୍କର କଲ୍ୟାଣ ହେଲେ ପ୍ରଜାଙ୍କର କଲ୍ୟାଣ ହୁଏ, ପ୍ରଜାଙ୍କର ମଙ୍ଗଳ ହୋଇଥାଏ। ତେଣୁ ରାଜା ପ୍ରଜା ଉଭୟ ଖୁସିରେ ରୁହନ୍ତି। ରାଜାଧିରାଜାୟ ପ୍ରସଖ୍ୟଶାଳିନେ ନମୋ ବୟಂ ବୈ ଶ୍ରବଣାୟ କୁର୍ମହେ ଶମେ କାମାନ କାମ କାମ ୟମହ୍ୟಂ କାମେଶ୍ୱର ବୈ ଶ୍ରବଣୋ ଦଦାତୁ କୁବେରାୟ ବୈ ଶ୍ରବଣାୟ ମହାରାଜାୟ ନମଃ। ଏବଂ ଆପଣମାନେ ଦର୍ଶନ କରୁଛନ୍ତି ଆଉ ଜଣେ ଧ୍ୱଜାବନ୍ଧା ସେବକ ମହାଭାଗ, ସେ ମଧ୍ୟ ଯାଇକରି ରାମାନନ୍ଦୀ ଚିତା ପାର୍ଶ୍ୱରେ ପହଞ୍ଚିଲେଣି, ପାଖରେ ପହଞ୍ଚିଲେଣି। ତଳୁ ବିନା ସାହାଯ୍ୟରେ, ବିନା ସିଡ଼ିରେ ପ୍ରଭୁଙ୍କର ନାମର ଆଶ୍ରୟ ନେଇ ପ୍ରଭୁଙ୍କର ଚରଣକୁ ଆଶ୍ରୟ କରି ଭାବ ଭକ୍ତିର ସହିତ ଧ୍ୱଜାବନ୍ଧା ସେବକ, ଚୁନରା ସେବକ, ଗରୁଡ଼ ସେବକ ମଧ୍ୟ କୁହାଯାଏ, ପ୍ରଭୁଙ୍କ ନାମକୁ ଆଶ୍ରୟ କରି ଯାଇଛନ୍ତି ଶୀର୍ଷ ଦେଶକୁ। କାଳିଆର ଚୁନରା ସେବକ, ମହାପ୍ରଭୁଙ୍କର ଚୁନରା ସେବକ, ଯେଉଁ ମହାପ୍ରଭୁ ଚାରିବର୍ଣ୍ଣରେ ଚଉବର୍ଗ ଦେବାକୁ ସମର୍ଥ ଅଟନ୍ତି, ସେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀର ମହାଦୀପ। ତେଣୁ ବିଶ୍ୱ ବ୍ରହ୍ମାଣ୍ଡରେ ଏପରି ଦେବତା ଅନ୍ୟତ୍ର ଆଉ କେଉଁଠି ଆପଣ ଦେଖିବା ପାଇଁ ପାଇବେନି। ତେଣୁ ଆଜି ଏକାଦଶୀରେ ମହାଦୀପ ଦର୍ଶନ କରିବା, ଆଉ ସେଇ ମହାଦୀପ ଆଉ ଖୁବ୍ କମ୍ ସମୟ ଭିତରେ ଆମକୁ ଦର୍ଶନ ଦେବେ। ଯେଉଁ ଜ୍ୟୋତି, ଯେଉଁ ଦୀପ ଦର୍ଶନ କରିବା ଦ୍ୱାରା, ଯେଉଁ ଦୀପକୁ ଦର୍ଶନ କରିଦେଲେ ଆଜ୍ଞା ମଙ୍ଗଳ, ସେଇ ମହାଦୀପ ଦର୍ଶନ କରିବା। ତେଣୁ ଆଜି ନିର୍ଜଳା ଏକାଦଶୀ। ନିର୍ଜଳା ଏକାଦଶୀ କ'ଣ ନା, ଭୀମ ବ୍ୟାସଙ୍କୁ କହିଲେ, ହେ ପିତାମହ, ଭ୍ରାତା ଯୁଧିଷ୍ଠିର, ମାତା କୁନ୍ତି, ଦ୍ରୌପଦୀ, ଅର୍ଜୁନ, ନକୁଳ ଏବଂ ସହଦେବ ଆଦି କି ସମସ୍ତେ ଆଜ୍ଞା ଏକାଦଶୀ ବ୍ରତ କରିବାକୁ କହୁଛନ୍ତି ଯେ ମୋତେ, କିନ୍ତୁ ମୁଁ ସେମାନଙ୍କୁ କହୁଛି ଯେ ଭାଇ ଦେଖେ, ମୁଁ ଭଗବାନଙ୍କର ଶକ୍ତି ପୂଜା ଆଦି କରିପାରିବି, ଦାନ ବି ଦେଇପାରିବି, କିନ୍ତୁ ଭୋଜନ ବିନା ମୁଁ ରହିପାରିବି ନାହିଁ। ଭୀମ କହୁଛନ୍ତି ମୁଁ ନ ଖାଇଲେ ରହିପାରିବିନି। ଏବଂ ବ୍ୟାସ କହୁଛନ୍ତି, ହେ ଭୀମସେନ ଶୁଣ, ଯଦି ତୁମେ ନର୍କକୁ ଖରାପ ଏବଂ ସ୍ୱର୍ଗକୁ ଭଲ ମଣୁଛ, ପ୍ରତି ମାସରେ ଦୁଇ ଏକାଦଶୀରେ ଅନ୍ନ ଖାଅ ନାହିଁ। ଭୀମ କହିଲେ, ପିତାମହ, ମୁଁ ତ ପ୍ରଥମରୁ ଆପଣଙ୍କୁ କହି ରଖିଛି ଯେ ମୁଁ ଭୋକ ସହିପାରିବିନି, ଆଉ ଯାହା କହିବେ ଆଜ୍ଞା କରିବି, ଭୋକ ସମ୍ଭାଳି ପାରିବିନି। ଯଦି ବର୍ଷରେ ଗୋଟେ କେଉଁ ଗୋଟିଏ ବ୍ରତ ରଖିବା ପାଇଁ ମୋତେ କୁହନ୍ତୁ, ମୁଁ ସେ ଯୋଡ଼େ ବ୍ରତ ରଖିପାରିବିନି।
ଗୋଟିଏ ବ୍ରତ ମୋତେ କୁହନ୍ତୁ, ମୁଁ ସେ ଗୋଟିଏ ବ୍ରତକୁ ପାଳନ କରିପାରିବି। ଭୀମସେନ କହୁଛନ୍ତି, କାରଣ ମୋ ପେଟରେ ବୃକନାମକ ଅଗ୍ନି ଅଛନ୍ତି, ଯେଉଁଥିପାଇଁ ମୁଁ ଭୋଜନ ବିନା ରହିପାରିବି ନାହିଁ ଏବଂ ଭୋଜନ ପରେ ତାହା ଶାନ୍ତ ହୁଏ। ବୃକୋଦର ଭୀମଙ୍କର ଗୋଟିଏ ନାମ। ଏଥିପାଇଁ ପୁରା ଉପବାସ କ'ଣ, କେବେ ଭୋଜନ ବିନା ମୁଁ ରହିପାରିବି ନାହିଁ। ଅର୍ଥାତ୍ ଆପଣ ମୋତେ ଏମିତି ଗୋଟେ ବ୍ରତ କଥା କୁହନ୍ତୁ ଯାହା ବର୍ଷକରେ ମାତ୍ର ଥରେ କରିବାକୁ ପଡ଼ୁଥିବ, ଆଉ ତାକୁ ପାଳନ କରି ମୁଁ ସ୍ୱର୍ଗ ପ୍ରାପ୍ତ କରିପାରିବି। ବ୍ୟାସ କହିଲେ, ପୁତ୍ର, ବଡ଼ ବଡ଼ ଋଷିଗଣ ବହୁତ ଶାସ୍ତ୍ର ଆଦି ରଚନା କରି ଯାଇଛନ୍ତି, ଯେଉଁଥିରେ କୁହାଯାଇଛି କ'ଣ ନା ବିନା ଧନରେ ସ୍ୱଳ୍ପ ପରିଶ୍ରମ କରି ସ୍ୱର୍ଗ ପ୍ରାପ୍ତି କରିହେବ। ଶାସ୍ତ୍ରରେ କୁହାଯାଇଛି ଯେ ଦୁଇ ପକ୍ଷର ଏକାଦଶୀ ବ୍ରତ ମୁକ୍ତି ପ୍ରଦାନ କରିଥାନ୍ତି, ମୁକ୍ତି ପାଇଁ ପାଳନ କରାଯାଏ। ଏବଂ ବ୍ୟାସଙ୍କର କଥା ଶୁଣିକିରି ଭୀମ ନର୍କକୁ ଯିବା ଭୟରେ ନିଶ୍ଚିତ ହେଲେ ଆଉ କହିଲେ, ଏବେ ମୁଁ କ'ଣ କରିପାରିବି? ମାସରେ ଦୁଇଟି ବ୍ରତ ମୁଁ କରିପାରିବି ନାହିଁ ଆଜ୍ଞା। ବର୍ଷକରେ କେବଳ ଗୋଟିଏ ବ୍ରତ କରିବା ପାଇଁ ପ୍ରଯତ୍ନ ଅବଶ୍ୟ କରିପାରିବି। ଅର୍ଥାତ୍ ବର୍ଷରେ ଥରେ ବ୍ରତ କରି ଯଦି ମୋତେ ମୁକ୍ତି ପ୍ରାପ୍ତ ହୋଇପାରିବ, ସେମିତି କିଛି ବ୍ରତଟେ ମୋତେ କୁହନ୍ତୁ। ଭୀମସେନ କହିଲେ ବ୍ୟାସଦେବଙ୍କୁ। ଆଉ ଏ କଥାକୁ ଶୁଣି ଭଗବାନ ବ୍ୟାସଦେବ କହିଲେ, ବୃଷଭ ଏବଂ ମିଥୁନ ସଂକ୍ରାନ୍ତି ମଝିରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ପଡ଼େ, ତାର ନାମ ନିର୍ଜଳା ଏକାଦଶୀ ଅଟେ ଏବଂ ତୁମେ ସେଇ ବ୍ରତ କର। ବ୍ୟାସଦେବ କହୁଛନ୍ତି ଭୀମଙ୍କୁ ଯେ ନିର୍ଜଳା ଏକାଦଶୀ କର ଏବଂ ଏହି ଏକାଦଶୀରେ ସ୍ନାନ ଓ ଆଚମନ ବ୍ୟତୀତ ଜଳବର୍ଜିତ ଅଟେ। ଆଚମନରେ ଜଳ 6 ମାସରୁ ଅଧିକ ହେବା ଉଚିତ ନୁହେଁ, ନଚେତ ତାହା ମଦ୍ୟପାନ ସଦୃଶ ହୋଇଯାଏ। ଏହି ଦିନ ଭୋଜନ କରାଯାଏ ନାହିଁ, କାରଣ ଭୋଜନ କଲେ ବ୍ରତ ନଷ୍ଟ ହୁଏ। ଯଦି ଏକାଦଶୀର ସୂର୍ଯ୍ୟୋଦୟରୁ ଦ୍ୱାଦଶୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଜଳ ଗ୍ରହଣ କରିବ ନାହିଁ, ତେବେ ସମ୍ପୂର୍ଣ୍ଣ ଏକାଦଶୀ ଫଳ ପ୍ରାପ୍ତ ହୁଏ। ଦ୍ୱାଦଶୀ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ବ୍ରାହ୍ମଣଙ୍କୁ ଦାନ ଆଦି ଦେବା ସହିତ ନିଶ୍ଚିତ ଭାବରେ ଭଗବାନଙ୍କର ଚିନ୍ତନ କରିବା ଉଚିତ ଏବଂ ବ୍ରାହ୍ମଣଙ୍କୁ ଦାନ ଦେଇ ଏହାପରେ ବ୍ରାହ୍ମଣଙ୍କୁ ଭୋଜନ ଦେଇକରି ଆପଣ ଭୋଜନ କରିବା ଉଚିତ। ଯେତେବେଳେ ବିଧାନ କଥା କହୁଛନ୍ତି ବ୍ୟାସଦେବ ଭୀମଙ୍କୁ, ଦେଖନ୍ତୁ ପତାକା ଲାଗି ହବ, ପତାକା ଲାଗି ହେଇଛନ୍ତି ଯେହେତୁ ଅଖଣ୍ଡ, ଯେହେତୁ ଶୀର୍ଷ ଦେଶରେ ମହାଦୀପ ଉଠିବେ, ଏକାଦଶୀ ମହାଦୀପ, ତେଣୁ ସର୍ବପ୍ରଥମେ ସଂକୁଚିତ କରାଯାଉଛି। ତେଣୁ ଯେଉଁ ପତାକା ଗୁଡ଼ିକ ରହିଛନ୍ତି ତାକୁ ସଂକୁଚିତ କରାଯାଉଛି, କାରଣ ଅଗ୍ନି ପ୍ରଜ୍ୱଳିତ ହେବେ ନା, ସେଥି ନିମନ୍ତେ ପତାକା ଗୁଡ଼ିକ ଆଜ୍ଞା ଖୋଲି ଦିଆଯାଉଛି। ଏବଂ ଭୀମସେନଙ୍କୁ କହୁଛନ୍ତି ବ୍ୟାସଦେବ, ହେ ଭୀମ, ଇଏ ଯେଉଁ ଏକାଦଶୀ, ଇଏ ଏକାଦଶୀ କିପରି ପାଳିବ ନା, ଏକାଦଶୀରେ ସ୍ନାନ ଆଚମନ ସାରି ଏକାଦଶୀରେ ସୂର୍ଯ୍ୟୋଦୟରୁ ଦ୍ୱାଦଶୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଜଳ ଗ୍ରହଣ କରିବ ନାହିଁ ଏକାଦଶୀରେ, ତେବେ ସମ୍ପୂର୍ଣ୍ଣ ଏକାଦଶୀ ଫଳ ପ୍ରାପ୍ତ ହୁଏ। ତେଣୁ ସେଇ କଥା କହୁଛନ୍ତି, ବ୍ରାହ୍ମଣମାନଙ୍କୁ ଭୋଜନ ଦେଇକରି ଆପଣ ଭୋଜନ କରିବା ଉଚିତ। ଏହାର ଫଳ ପୁରା ବର୍ଷର ସମ୍ପୂର୍ଣ୍ଣ ଏକାଦଶୀ ଫଳ ପ୍ରଦାନ ସମାନ ଅଟେ। ତେଣୁ ବ୍ୟାସ କହୁଛନ୍ତି, ହେ ଭୀମସେନ, ଗୋଟିଏ ଏକାଦଶୀର ପୁଣ୍ୟ ସମସ୍ତ ତୀର୍ଥ ଏବଂ ଦାନ ଠାରୁ ଅଧିକ। ତେଣୁ କେବଳ ଗୋଟିଏ ଦିନ ମଣିଷ ନିର୍ଜଳା ଏକା ରହିଲେ ପାପରୁ ମୁକ୍ତ ହୋଇଯାଏ, ପ୍ରତ୍ୟେକ ଏକାଦଶୀର ଫଳ ମିଳିଥାଏ। ତେଣୁ ଆଜି ସେଇ ଏକାଦଶୀ। ଏବଂ ଏହି ପ୍ରକାର ବ୍ୟାସଙ୍କର ପରାମର୍ଶ କ୍ରମେ ଭୀମ ଏହି ବ୍ରତ କଲେ। ଏଥିପାଇଁ ଏହି ବ୍ରତର ନାମ ଭୀମସେନ ବା ପାଣ୍ଡବ ଏକାଦଶୀ ମଧ୍ୟ କୁହାଯାଏ। ନିର୍ଜଳା ବ୍ରତ ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରିକି, ହେ ଭଗବାନ, ଆଜି ମୁଁ ନିର୍ଜଳା ବ୍ରତ କରୁଅଛି, ପରଦିନ ଭୋଜନ କରିବି। ମୁଁ ଏହି ବ୍ରତକୁ ଶ୍ରଦ୍ଧାପୂର୍ବକ କରିବି। ତେଣୁ ଆପଣଙ୍କ କୃପାରୁ ମୋ ପାପ ସବୁ ନଷ୍ଟ ହୋଇଯାଏ। ତେଣୁ ପୌରାଣିକ ମତେ ଯେଉଁ ବ୍ୟକ୍ତି ବ୍ରତ କରିଥାନ୍ତି ସେ ବିଷ୍ଣୁଲୋକ ପ୍ରାପ୍ତ ହୁଅନ୍ତି। ଯେଉଁ ବ୍ୟକ୍ତି ଏହି ଦିନ ଅନ୍ନ ସେବନ କରନ୍ତି ସେ ଚଣ୍ଡାଳ ସମାନ ଅଟନ୍ତି, ସେ ନର୍କକୁ ଗମନ କରନ୍ତି। ବ୍ରତ କରିଥିବା ବ୍ୟକ୍ତି ବ୍ରହ୍ମ ହତ୍ୟା, ମଦ୍ୟପାନ, ଚୋରି, ଗୁରୁଦ୍ୱେଷ କରିଥିଲେ ମଧ୍ୟ ବ୍ରତ ପ୍ରଭାବରେ ସ୍ୱର୍ଗ ପ୍ରାପ୍ତି ହୋଇପାରନ୍ତି। ହେ କୁନ୍ତିପୁତ୍ର, ଯେଉଁ ପୁରୁଷ ବା ଯେଉଁ ସ୍ତ୍ରୀ ଶ୍ରଦ୍ଧାପୂର୍ବକ ଏହି ବ୍ରତକୁ ପାଳନ କରନ୍ତି ତାଙ୍କୁ ଏହି କର୍ମ ସବୁ କରିବା ଉଚିତ। ନା ଆପଣମାନେ ନିଶ୍ଚିତ ଭାବରେ ଆଜି ଉପବାସ ରହି ଅନେକ ଭକ୍ତ ଏକାଦଶୀକୁ ବ୍ରତକୁ ପାଳିଥାନ୍ତି। ଦେଖନ୍ତୁ, ପତାକା ଲାଗିଥିବା ଶୀର୍ଷ ଦେଶ ବର୍ତ୍ତମାନ କେବଳ ଗୋଟିଏ ପତାକା ଲାଗିଛନ୍ତି ଶୀର୍ଷ ଦେଶରେ। ଶିଖରରେ ଯେଉଁ ଅନେକ ମାଳାତୀତ ପତାକା ମାଳ ମାଳ ହୋଇକିରି ସମୂହ ହୋଇକିରି ଯେଉଁ ପତାକା ଲାଗିଥିଲା ରଜ୍ଜୁରେ, ସେ ପତାକା ଗୁଡ଼ିକୁ ଖୋଲି ଦିଆଗଲା ବା ସଂକୀର୍ଣ୍ଣ କରି ଦିଆଗଲା। ଉନ୍ମୁକ୍ତ ହୋଇକିରି ଫରଫର ହୋଇକିରି ସଦା ନୃତ୍ୟରତ ଥିବା ପତାକା ଗୁଡ଼ିକୁ ଆଜି ଖୋଲିକିରି ଏକାଠି କରି ଉର୍ଦ୍ଧ୍ୱ ଦେଶରେ ରଖି ଦିଆଗଲା। କାରଣ ଦୀପ ପ୍ରଜ୍ୱଳିତ ହେବେ ଏବଂ ଦୀପ ଯେହେତୁ ପ୍ରଜ୍ୱଳିତ ହେବେ, ପତାକା ଆଉ ସେଠି ଉଡ଼ିପାରିବେ ନାହିଁ। ତେଣୁ ଅଗ୍ନିଙ୍କ ପାଖାପାଖି କୌଣସି ବସ୍ତୁ ବା ଦ୍ରବ୍ୟ ଆଉ କେହି ରହିବେ ନାହିଁ। ଅଗ୍ନି ପ୍ରଜ୍ୱଳିତ ହେବେ। ଏଇ ଜ୍ୟୋତିକୁ ସମସ୍ତେ ଦର୍ଶନ କରି ନରନାରୀମାନେ ଆନନ୍ଦିତ ହେବେ। ମଙ୍ଗଳ ଜ୍ୟୋତି। ତେଣୁ ଏଇ ଏକାଦଶୀ ପାଳନ କଲେ ବ୍ରତୀକୁ ଆଜ୍ଞା ଆୟୁ ନିରୋଗ ଏବଂ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଭୀମସେନ ଏହି ନିର୍ଜଳା ଏକାଦଶୀ ବ୍ରତ ପାଳନ କରିଥିବାରୁ এই ଏକାଦଶୀ କି ଭୀମସେନୀ ଏକାଦଶୀ କୁହାଯାଏ। ଯେତେକ ପତାକା ସବୁ ଚକ୍ରରାଜ ଭଗବାନଙ୍କର ନିମ୍ନ ଦେଶରେ ଅଁଳା ବେଢ଼ାରୁ ବା ଚିତା ପାଖରୁ ଲମ୍ବିଥିଲା ଚକ୍ରରାଜଙ୍କର ନିମ୍ନ ଦେଶ ପର୍ଯ୍ୟନ୍ତ ଅନେକ ପତାକା, ମାନସିକ ପତାକା ଧ୍ୱଜା, ସେ ପତାକା ସବୁ ଏକତ୍ର କରିଦିଆଯାଇ ତାଙ୍କୁ ଉନ୍ମୁକ୍ତ ହୋଇଥିବା ପତାକା ଗୁଡ଼ିକୁ ସଂକୀର୍ଣ୍ଣ କରିଦିଆଗଲା। ଗୋଟିଏ ଜାଗାରେ ଭଲ ଭାବରେ ବାନ୍ଧି ଦିଆଯାଉଛି, ଆଉ ଯେମିତି ଉଡ଼ି ନପାରେ। କାରଣ ସେଇ ସ୍ଥାନରେ ଯେହେତୁ ଅଗ୍ନି ସଂଯୋଗ ହେବେ, ଅଗ୍ନିଙ୍କ ପାଖରେ ଆଉ ବସ୍ତ୍ର ଜାତୀୟ ଦ୍ରବ୍ୟ ରହିବା ଉଚିତ ନୁହେଁ। ଏବଂ ଉର୍ଦ୍ଧ୍ୱରେ ତ ପତାକା ଅଛନ୍ତି, ଧ୍ୱଜା ଅଛନ୍ତି, ପତିତ ପାବନ ବାନା, ସେ ବାନାରେ ଚନ୍ଦ୍ରବିନ୍ଦୁ ରହିଅଛନ୍ତି। ସକଳ ଭକ୍ତମାନେ ଦର୍ଶନ କରି ଧନ୍ୟ ହେଇଯାଉଛନ୍ତି, କୃତକୃତ୍ୟ ହେଉଛନ୍ତି। ଚୁନରା ସେବକ ତାଙ୍କର ସେବା କରୁଛନ୍ତି। ତେଣୁ ବିଚିତ୍ର ଠାକୁର ଜଗନ୍ନାଥ ମହାପ୍ରଭୁ ତାଙ୍କର ଦର୍ଶନ କରି, ଏବଂ ଯେହେତୁ ମହାପ୍ରଭୁଙ୍କର ବିବାହ ମହୋତ୍ସବ ଆଜି ଦ୍ୱାର ଆଜ୍ଞା ବନ୍ଦ ହେଇନି, ନୀତି ତ ସରିନି, ଆଉ ବାହାଘର ସରିଲା ବେଳକୁ ସକାଳ ହେଇଯାଏ, ଭୋର ହେଇଯାଏ। ତେଣୁ ଇଏ ବିଧାନ, ଏ ପରମ୍ପରା ଆପଣ ଏଠି ଦେଖିବାକୁ ପାଇବେ। ବିଚିତ୍ର ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ସେଇ ମହାପ୍ରଭୁଙ୍କର ଦେଉଳର ଶୀର୍ଷ ଦେଶକୁ, ଶିଖରକୁ ଆପଣମାନେ ଦେଖୁଛନ୍ତି। ବ୍ରାହ୍ମ ମୁହୂର୍ତ୍ତ, ଭୋର ସମୟ, ଇଏ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଦେଉଳର ଶୀର୍ଷ ଦେଶର ଦର୍ଶନ ଇଏ ଅତ୍ୟନ୍ତ ସୌଭାଗ୍ୟଶାଳୀ କଥା। ଏବଂ ଆଜି ଏକାଦଶୀ ମହାପ୍ରଭୁଙ୍କୁ ଦେଖୁଛେ ବ୍ରାହ୍ମ ମୁହୂର୍ତ୍ତରେ ପରବ୍ରହ୍ମଙ୍କର ଦର୍ଶନ, କ'ଣ କହିବା ପ୍ରଭୁଙ୍କୁ, କ'ଣ କହିବା ପ୍ରଭୁଙ୍କୁ, କ'ଣ କହିଲେ ମହାପ୍ରଭୁ ପ୍ରସନ୍ନ ହୋଇଥାନ୍ତି। ହେ ମହାପ୍ରଭୁ, ଅସତୋ ମାମ ସଦ୍ଗମୟ, ତମସୋ ମାମ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତମ ଗମୟ। ତେଣୁ ଅସତୋ ମାମ, ଅସତ ମାର୍ଗରୁ ମୋତେ ସତ ମାର୍ଗକୁ ନିଅନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ କ'ଣ ହେ ପ୍ରଭୁ? ତମସୋ ମାମ ଜ୍ୟୋତିର୍ଗମୟ, ଅନ୍ଧକାରରୁ ମୋତେ ଦୂରେଇ ଆଲୋକକୁ ନେଇଯାଆନ୍ତୁ। ତେଣୁ।
ତେଣୁ ମୋତେ ଆଲୋକକୁ ଆପଣ ନେଇଯାଆନ୍ତୁ ଆହେ ମଣି ବଳିଆର ଭୁଜ। ଅନେକ ଭକ୍ତ ଭାବର ସହିତ ଏଇ କଥା କହିଥାନ୍ତି ପ୍ରଭୁଙ୍କୁ, ମୋତେ ଆଲୋକକୁ ନେଇଯାଆନ୍ତୁ। ଅସତୋ ମାಂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତମ ଗମୟ, ମୋତେ ଅମୃତତ୍ୱ ପ୍ରଦାନ କରନ୍ତୁ। ଭକ୍ତ ଭାବର ସହିତ ଏ କଥାକୁ କହି ପ୍ରଭୁଙ୍କ ପାଦ ତଳେ ପ୍ରଣାମ କରିଦେଇଥାନ୍ତି। ଏବଂ ଆଜି ପବିତ୍ର ଏକାଦଶୀ, ତେଣୁ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଥିଲେ। ବାହାଘର ଚାଲିଛି ମଣିମାଙ୍କର ଦେଉଳର ଶିଖରରୁ, ଶୀର୍ଷ ଦେଶରୁ ମହାଦୀପ ଆଜ୍ଞା ଆଉ ଖୁବ୍ କମ୍ ସମୟ ଭିତରେ ପ୍ରଜ୍ୱଳିତ ହେବେ, ଆମେ ଦର୍ଶନ କରିବା। ଚୁନରା ସେବକ ପହଞ୍ଚି ଶୀର୍ଷ ଦେଶରେ ଦେଉଳର ଶିଖରରେ ଯେତେକ ମାଳାତୀତ ପତାକା ଲାଗିଥିଲା, ସମସ୍ତ ପତାକାକୁ ଖୋଲି ଦେଇ ଗୋଟିଏ ସ୍ଥାନରେ ଗଣ୍ଠିଳା, ଦେଖନ୍ତୁ, ଗଣ୍ଠିଳା କରି ରଖି ସାରିଛନ୍ତି। ଏବଂ ଆଉ କିଛି କ୍ଷଣ ଭିତରେ ମହାଦୀପ ପ୍ରଜ୍ୱଳିତ ହେବେ। ମହାଦୀପ ଦର୍ଶନ କରିବା ମହାପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତରୁ। ଏ ବ୍ରାହ୍ମ ମୁହୂର୍ତ୍ତରେ ମହାଦୀପ ଦର୍ଶନ ସାକ୍ଷାତ ପରବ୍ରହ୍ମଙ୍କର ଦର୍ଶନ ଫଳସ୍ୱରୂପ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଭାବର ସହିତ ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଥିଲେ ଯେ କେତେବେଳେ ମହାଦୀପ ଉଠିବ ଆଉ ମହାଦୀପର ଦର୍ଶନ ଆମେମାନେ କରିବୁ। ତେଣୁ ମହାପ୍ରଭୁଙ୍କର ନୀତି ଏଠି ପ୍ରଧାନ, ନୀତି ପ୍ରଧାନ ମନ୍ଦିର। ଏମିତି ମନ୍ଦିର କେଉଁଠି ବିଶ୍ୱ ବ୍ରହ୍ମାଣ୍ଡରେ ଠାକୁର ଅଛନ୍ତି ଏପର୍ଯ୍ୟନ୍ତ ନୀତି ଚାଲିଛି। ଏବଂ ଆଜି ଗୋଟେ ଦିନ ଦ୍ୱାର ପଡ଼ିନି, ମହାପ୍ରଭୁଙ୍କର ବାହାଘର ସରିଲା ବେଳକୁ ସକାଳ। ତେଣୁ ରୁକ୍ମିଣୀ ହରଣ ଏକାଦଶୀ, ଭୀମସେନ ଏକାଦଶୀ, ନିର୍ଜଳା ଏକାଦଶୀ ନାମରେ ଇଏ ଏକାଦଶୀ ନାମିତ। ଆଜିର ଦିନରେ ପ୍ରଭୁଙ୍କର ଦର୍ଶନ କରି ଭକ୍ତମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁମାନେ ଆଜି ଦର୍ଶନ କରନ୍ତି, ଆଜିର ଦର୍ଶନ ମହାପ୍ରଭୁଙ୍କୁ ବିବାହ ଯେଉଁମାନେ ଦର୍ଶନ କରନ୍ତି, ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହୋଇଥାଏ, ଆନନ୍ଦମୟ ହୋଇଥାଏ, ମଙ୍ଗଳମୟ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଇଏ ବିବାହ ନୀତି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ। ଏବଂ ମହାପ୍ରଭୁଙ୍କର ବିବାହ କିପରି କିପରି ଅନୁଷ୍ଠିତ ହୁଏ ଜଗନ୍ନାଥଙ୍କର ବିବାହ। ତେଣୁ ଆଜି ରୁକ୍ମିଣୀ ହରଣ ଏକାଦଶୀ, ଯେ ରହି ହରିଙ୍କ ନିବାସ କଲା ନିର୍ଜଳା ଉପବାସ, ଗୋବସ୍ତ୍ର କମଣ୍ଡଳୁ ଅନ୍ନ ଛତ୍ର ଆସନ ଶଯ୍ୟାଦାନ, ଉଦକ ବ୍ରତ ତାକୁ କରି ଦେବ ଏ ଦାନ ମାନ ଭରି। ଯେ କରେ ଉପାନ ଦାନ ପାଇସ ପାତ୍ର ବିପ୍ରୋତ୍ତମ, ସେ ଜନ ସ୍ୱର୍ଣ୍ଣ ଦାନ ପାଇ ସ୍ୱର୍ଗଲୋକରେ ପୂଜା ହୋଇ, ଶୁଣିବା ପଢ଼ିବା ନିର୍ଜଳା ସ୍ୱର୍ଗଦାନରେ ଏ କୁଶଳା। ତେଣୁ ଏକାଦଶୀର କେତେ ମହିମା ଦେଖନ୍ତୁ। ଚୁନରା ସେବକ ମହାଭାଗ, ଧ୍ୱଜାବନ୍ଧା ସେବକ ମହାଭାଗ ଯେଉଁ ପତାକା ଗୁଡ଼ିକ ଖୋଲିଲେ, ସେ ସମସ୍ତ ପତାକାକୁ ଗୋଟିଏ ଗଣ୍ଠିଳାରେ ବାନ୍ଧୁଛନ୍ତି। ଅନେକ ପତାକାକୁ ଏକାକାର କରିଦେଲେ ଏବଂ ଦେଖନ୍ତୁ ଏତକ ପତାକା ଯାଇକରି ମହାପ୍ରଭୁଙ୍କର ଦେଉଳର ଶୀର୍ଷ ଦେଶରେ ଲାଗିଥାଏ। ଅଦ୍ଭୁତ ଠାକୁର ଜଗନ୍ନାଥ। ବିଶ୍ୱ ବ୍ରହ୍ମାଣ୍ଡରେ ଏପରି ଠାକୁର କୋଉ ଠାକୁରଙ୍କର କୁହନ୍ତୁ ଆଜ୍ଞା ନୀତି ସରିନି, ପହଡ଼ ହେଇନି, ସକାଳ ହବ, ରାତି ପାହିବ ଆଜ୍ଞା। ଆଉ କିଛି କ୍ଷଣ ଭିତରେ ଭଗବାନ ସୂର୍ଯ୍ୟନାରାୟଣ ଉଦୟ ହେବେ। ସୂର୍ଯ୍ୟନାରାୟଣଙ୍କର ଉଦୟରେ ଆଉ ଗୋଟିଏ ଦିନର ଆରମ୍ଭ ହେବ, କିନ୍ତୁ ଆଙ୍କର ଗୋଟେ ଦିନର ନୀତି ସମାପ୍ତ ହେବାକୁ ନାହିଁ। ବ୍ରାହ୍ମ ମୁହୂର୍ତ୍ତରେ ପରବ୍ରହ୍ମଙ୍କର ନୀତି ଚାଲିଛି। ତେଣୁ ରୁକ୍ମିଣୀ ହରଣ ଏକାଦଶୀର ଯେଉଁ ମହାଦୀପ ଶିଖରକୁ ଉଠିଥାନ୍ତି, ଯେଉଁ ମହାଦୀପଙ୍କୁ ଦୀପ ଜ୍ୟୋତି ହେଉଛନ୍ତି ସାକ୍ଷାତ ପରବ୍ରହ୍ମଙ୍କର ସ୍ୱରୂପ। ତେଣୁ ସନ୍ଧ୍ୟା ସମୟରେ ଯେତେବେଳେ ଆମେ ଦୀପଟିଏ ପ୍ରଦାନ କରିଥାଉ ଠାକୁରଙ୍କୁ ଦେବାଳୟରେ, ଦେବତାଙ୍କ ସମ୍ମୁଖରେ, ଆମେ କହିଥାଉ ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ। ଏବଂ ଦୀପ ଜ୍ୟୋତି ହେଉଛନ୍ତି ସାକ୍ଷାତ ପରମାତ୍ମାଙ୍କର ସ୍ୱରୂପ। ଯେଉଁ ଜ୍ୟୋତି ପ୍ରଜ୍ୱଳିତ ହେଲେ ଅନ୍ଧକାରରୁ ଆମେ ଆଲୋକ ଆମକୁ ପ୍ରାପ୍ତ ହୋଇଥାନ୍ତି। ଅନ୍ଧାରରୁ ଆଲୁଅ ଟିକେ ପାଇବା ଆଶାରେ ତ ସମସ୍ତେ ଥାନ୍ତି। ତେଣୁ ସେଇ ଦୀପ ହେଉଛନ୍ତି କ'ଣ ନା ଦୁଃଖରୁ ଦୁଃଖ ପରିବର୍ତ୍ତନ କରି ଆମକୁ ସୁଖ ପ୍ରଦାନ କରିଥାନ୍ତି, ଆନନ୍ଦ ପ୍ରଦାନ କରିଥାନ୍ତି ମହାପ୍ରଭୁ। ମହାଦୀପର ବାର୍ତ୍ତା ହେଉଛନ୍ତି କ'ଣ ନା ଆନନ୍ଦ, ମଙ୍ଗଳ ପ୍ରଦାନ କରିବେ। ତେଣୁ ଏ ଦୀପକୁ ଦେଖିଦେଲେ ଏବଂ ପୁରୀର ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ପ୍ରତୀକ୍ଷା କରିଥାନ୍ତି, ପରସ୍ପର ଭିତରେ କଥା ହେଉଥାନ୍ତି, କେତେବେଳେ ମହାଦୀପ ଉଠିବ, କେତେବେଳେ ମହାଦୀପ ଉଠିବ, ମନ ଭିତରେ ଇଏ ପ୍ରଶ୍ନ। ଏବଂ ସ୍ଥାନୀୟ ବାସିନ୍ଦାମାନେ ଜାଣନ୍ତି ଯେ ଆଜି ଏଭଳି ଏକ ଏକାଦଶୀ, ଆଜି ମହାଦୀପ ବିଳମ୍ବରେ ଉଠିବ। କାରଣ ଆଜି ମହାପ୍ରଭୁଙ୍କର ଯେହେତୁ ବିବାହ ନୀତି, ସବୁ ନୀତି ସରିବା ପରେ ତ ମହାପ୍ରଭୁଙ୍କର ଯେଉଁ ସନ୍ଧ୍ୟା ଧୂପ ସରିବା ପରେ ଇଏ ନୀତି ଅନୁଷ୍ଠିତ ହେବ ନା। ତେଣୁ ବାହାଘର ସରିଲା ବେଳକୁ ସକାଳ, ଆଜି ପହଡ଼ ନାହିଁ ମହାପ୍ରଭୁଙ୍କର, ଦୁଆର ମଧ୍ୟ ପଡ଼ିନି। ତେଣୁ ମହାଦୀପ ଦର୍ଶନ କରିବେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ପୁରୀର ଛାତ ଉପରେ ରହି ଯଥା ସମୟ ହେଇଗଲେ ଆସିକିରି ଛାତ ଉପରେ ଯେମିତି ସମ୍ବାଦ ପ୍ରାପ୍ତ ହେଇଯିବ। ଏବଂ କେହି କେହି ସମସ୍ତେ ପ୍ରାୟ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଏ ଦୃଶ୍ୟକୁ ଦେଖୁଥାନ୍ତି। ଯେତେବେଳେ ମହାଦୀପ ଉଠିଯିବ, ସ୍ଥାନୀୟ ବାସିନ୍ଦାମାନେ ଛାତ ଉପରକୁ ଆସି ମହାପ୍ରଭୁଙ୍କର ମହାଦୀପ ମଧ୍ୟ ଦର୍ଶନ କରିଥାନ୍ତି। ଏବଂ ଏପରି ଭକ୍ତ ମଧ୍ୟ ଅଛନ୍ତି ଯେ ମହାଦୀପ ଦର୍ଶନ କରି ପ୍ରଭୁଙ୍କୁ ପ୍ରଣାମ କରିସାରିବା ପରେ ସେମାନେ ଜଳସ୍ପର୍ଶ କରନ୍ତି, ମହାପ୍ରସାଦ ସେବନ କରନ୍ତି। ତ ଇଏ ତ ନିର୍ଜଳା ଏକାଦଶୀ, ଜଳ ମଧ୍ୟ ଇଏ ଏକାଦଶୀରେ ସେବନ କରିବା ପାଇଁ ନିଷେଧ କରାଯାଇଛି। ତେଣୁ ଏ ଏକାଦଶୀର ଏତେ ମହିମା ଯେ ରହି ହରିଙ୍କ ନିବାସ କଲା ନିର୍ଜଳା ଉପବାସ। ଯେଉଁମାନେ ଏକାଦଶୀକୁ କରନ୍ତି ସେମାନେ ଅନେକ ଫଳ ପ୍ରାପ୍ତ ହୋଇଥାନ୍ତି, ଅଶେଷ ଫଳ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ତେଣୁ ଇଏ ଏକାଦଶୀର ମହିମା, ଇଏ ସ୍ୱତନ୍ତ୍ର ମହିମା ଏକାଦଶୀର। ଦେଖନ୍ତୁ, ଚୁନରା ସେବକ ହସ୍ତରେ ଚନ୍ଦ୍ର ଉଦିଆକୁ ଧରିଛନ୍ତି ଏବଂ ଯେଉଁ ମହାଦୀପ ପ୍ରଜ୍ୱଳିତ ହେବେ, ସେ ମହାଦୀପ ପ୍ରଜ୍ୱଳିତ ହେବାର ପୂର୍ବ ପ୍ରସ୍ତୁତି କ'ଣ ନା ସର୍ବପ୍ରଥମେ ଯେଉଁ ପତାକା ଗୁଡ଼ିକ ଲାଗିଥିଲା ରାମାନନ୍ଦୀ ଚିତାଠାରୁ ଆରମ୍ଭ କରି ଚକ୍ରରାଜଙ୍କର ପାଦଦେଶ ପର୍ଯ୍ୟନ୍ତ ପତାକା ସମୂହ ସଦା ନୃତ୍ୟରତ ହେଉଥିଲେ। ପତାକା ଲାଗି ସମୟରେ ଯେଉଁ ପତାକା ଲାଗିଯିବା ପରେ କିନ୍ତୁ ସେ ପତାକା ଆଉ ନାହାନ୍ତି, ସେ ପତାକାକୁ ଖୋଲି ଦେଇଛନ୍ତି, କାରଣ ଅଗ୍ନି ପ୍ରଜ୍ୱଳିତ ହେବେ। ଦୀପ ଜ୍ୟୋତି ଅଗ୍ନି ପ୍ରଜ୍ୱଳିତ ହେଲା ସମୟରେ ଅଗ୍ନିଙ୍କର ପାଖାପାଖି ଆଉ ଅନ୍ୟ କୌଣସି ବସ୍ତ୍ରଜାତୀୟ ଦ୍ରବ୍ୟ ରହିବ ନାହିଁ। ଏବଂ ଏତେ ପବନରେ ମଧ୍ୟ ଦେଉଳର ଶିଖରରେ ଆଜ୍ଞା ପବନର ବେଗ, ବାୟୁ ଦେବତାଙ୍କର ବେଗ ଅଧିକ ରହିଥାଏ। ଆଉ ସେ ଏତେ ଉଚ୍ଚରେ ସୁଉଚ୍ଚ ଅଟ୍ଟାଳିକା ମହାପ୍ରଭୁଙ୍କର ପ୍ରାସାଦ, ଉନ୍ନତ ରାଜପ୍ରସାଦ, ଉନ୍ନତ ରାଜପ୍ରସାଦର ଶୀର୍ଷ ଦେଶରେ ଶ୍ରୀମନ୍ଦିରର ଶିଖରରେ ମଧ୍ୟ ସେ ଦେଖନ୍ତୁ ଦୀପଟିଏ ଜଳିଥାଏ। ଏଠି ପବନ ଯେତେ ଅଧିକ ହେଲେ ମଧ୍ୟ ସେ ଦୀପକୁ କିଏ ରଖନ୍ତି ନା ମହାପ୍ରଭୁ ରଖନ୍ତି। ଆଉ ମହାପ୍ରଭୁ ଯାହାକୁ ରଖିବେ ତାକୁ କିଏ ଲିଭେଇବ? ମହାପ୍ରଭୁ ଯାହାକୁ ଲିଭେଇ ଦେବେ ତାକୁ କିଏ ରଖିବ? ତେଣୁ ସେଇ ଜ୍ୟୋତି ସାକ୍ଷାତ ପରବ୍ରହ୍ମଙ୍କର ସ୍ୱରୂପ। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ। ଆଉ ସେ ଦୀପ ଜ୍ୟୋତିକୁ ଦର୍ଶନ କରି ଭକ୍ତମାନେ ଦୀପମ ଜ୍ୟୋତି ହରେତ ପାପಂ, ସମସ୍ତ ପାପ, ସକଳ ପାପକୁ ହରଣ କରିଦିଅନ୍ତି କିଏ? ସେଇ ଦୀପ ଜ୍ୟୋତି। ତେଣୁ ସେଇ ଦୀପ ଶିଖା, ଅଗ୍ନି ଶିଖାଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ଆଶା ରହିଥାଏ। ଏବଂ ସେଇ ମୁହୂର୍ତ୍ତ, ସେଇ ସମୟ ଆଜ୍ଞା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାଦୀପ ଦର୍ଶନ, ରୁକ୍ମିଣୀ ହରଣ ଏକାଦଶୀର ମହାଦୀପ ଦର୍ଶନ। ଦେଖନ୍ତୁ, ସେ ଅଗ୍ନି ପ୍ରଜ୍ୱଳିତ ହେଲେଣି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଯେଉଁ ଚନ୍ଦ୍ର ଉଦିଆ ରହିଥାଏ, ସର୍ବପ୍ରଥମେ ଚନ୍ଦ୍ର ଉଦିଆକୁ ହସ୍ତରେ ଘେନି ପରିକ୍ରମା ପୂର୍ବକ ସେଠି ଦଣ୍ଡାୟମାନ ହୋଇକିରି ଗଜପତି ମହାରାଜାଙ୍କର ନାମ ଉଚ୍ଚାରଣ କରି ରାଜାଙ୍କୁ ଉଦ୍ଦେଶ୍ୟରେ କହିବା, ହେ ମହାପ୍ରଭୁ, ଆମ ରଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳରେ ରଖିବା ହୁଅନ୍ତୁ ମହାପ୍ରଭୁ। ଚକ୍ର ଆଢ଼ୁଆଳ।
ତେଣୁ ଏକ ସୁନ୍ଦର ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ତେଣୁ ସେଇ ଦୀପ ଚନ୍ଦ୍ର ଉଦିଆକୁ ହସ୍ତରେ ଧରି ସୁନ୍ଦର ଭାବରେ ବାୟୁ ଦେବତାଙ୍କର, ପବନ ଦେବତା ତାଙ୍କର ମଧ୍ୟ ବେଗ ଅତି ତୀବ୍ର ରହିଛି ଏବଂ ସେଇ ଉନ୍ନତ ରାଜପ୍ରସାଦର ଶୀର୍ଷ ଦେଶରେ ଧ୍ୱଜାବନ୍ଧା ସେବକ, ମହାପ୍ରଭୁଙ୍କର ଚୁନରା ସେବକ ହସ୍ତରେ ଚନ୍ଦ୍ର ଉଦିଆକୁ ଧରି ପରିକ୍ରମା କରିବେ। ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ, ହସ୍ତରେ ଚନ୍ଦ୍ର ଉଦିଆ, ଆଉ ସେ ଚନ୍ଦ୍ର ଉଦିଆକୁ ଧରି ପରିକ୍ରମା କରିବେ ଏବଂ ମୁଖରେ କ'ଣ ଉଚ୍ଚାରଣ କରିବେ? ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୁଳ ଧୂମକେତୁ ଅନିକରଣ ରାଉତରାୟ ଶ୍ରୀ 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 ଗଜପତି ଦିବ୍ୟସିଂହ ଦେବ ଶଙ୍ଖେ ପୁରାଇ ଚକ୍ର ଆଢୁଆଳେ ରଖିବା ହୁଆ ହେ ମଣିମା। ତେଣୁ ରଜାଙ୍କର ମଙ୍ଗଳ କାମନା କରିବେ, ରଜାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଗୁହାରି କରିଥାନ୍ତି। କାହିଁକି ନା ସମସ୍ତ ପ୍ରଜାଙ୍କର ପ୍ରତିନିଧି ହେଉଛନ୍ତି ମହାରାଜ। ରଜାଙ୍କର ମଙ୍ଗଳ ହେଲେ ପ୍ରଜା ମଙ୍ଗଳ, ପ୍ରଜାଙ୍କର ମଙ୍ଗଳ। ରଜା ସୁଖରେ ରହିଲେ ପ୍ରଜା ସୁଖରେ ରହିବେ। ତେଣୁ ରଜା ହେଉଛନ୍ତି ପ୍ରଜାଙ୍କର ପ୍ରତିନିଧି ଏବଂ ରଜା ଯେତେବେଳେ ସୁଖରେ ରହିବେ, ରଜାଙ୍କର ମଙ୍ଗଳ ହେବ, ତେବେ ପ୍ରଜା ରାଜ୍ୟର ମଙ୍ଗଳ ହେବ। ତେଣୁ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ନୀତି, ଯାହାକି ଏକାଦଶୀରେ, ପ୍ରତ୍ୟେକ ଏକାଦଶୀରେ ଭକ୍ତମାନେ ଦର୍ଶନ କରିଥାନ୍ତି, ସେହି ସ୍ୱତନ୍ତ୍ର ପରମ୍ପରା ଶ୍ରୀମନ୍ଦିରର ଶିଖରରେ ରୁକ୍ମିଣୀ ହରଣ ଏକାଦଶୀର ମହାଦୀପ ଦର୍ଶନ ଆମେମାନେ ନିଶ୍ଚିତ ତ କରିବା। ଏବଂ ରାମାନନ୍ଦୀ ଚିତା ଆପଣ ଦେଖନ୍ତୁ, ଇଏ ବୈଷ୍ଣବ ତିଳକ ଶୀର୍ଷ ଦେଶରେ, ଦେଉଳର ଶୀର୍ଷ ଦେଶରେ ରାମାନନ୍ଦୀ ଚିତା, ରାମାନନ୍ଦୀ ସମ୍ପ୍ରଦାୟର ଇଏ ଚିତା ରହିଛି ଶୀର୍ଷ ଦେଶରେ, ଗେରୁ ଉପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର। ତେଣୁ ଏ ଚିତାର ମଧ୍ୟ ମହିମା ମହତ୍ଵ ଅଛି। ଦୂରରୁ ଆପଣ ଦେଖିବେ ଏ ବୈଷ୍ଣବ ତିଳକ ଏବଂ ବୈଷ୍ଣବୀୟ ଉର୍ଦ୍ଧ୍ୱପୁଣ୍ଡର ତିଳକ ଯାହା ମସ୍ତକରେ ରହିଥାନ୍ତି, ସେତେବେଳେ କ'ଣ ନା ସେ ବୈଷ୍ଣବ ହେଇଯାଆନ୍ତି, ଆଉ ଯମଦୂତମାନେ ତାଙ୍କ ପାଖ ମାଡ଼ନ୍ତିନି। ଆରେ ବୈଷ୍ଣବ ତିଳକ ଅଛି, କଣ୍ଠରେ ତୁଳସୀ ମାଳ ଅଛି, ଡରିବାର ନାହିଁ, ଭୟ କରିବାର ଆବଶ୍ୟକ ନାହିଁ। ତେଣୁ ଏତେ ମହିମାମୟ କ୍ଷେତ୍ର, ଏତେ ମହିମାମୟ ମହିମାବନ୍ତ ମହାପ୍ରଭୁଙ୍କର ଦେଖନ୍ତୁ, ସେ ଚନ୍ଦ୍ର ଉଦିଆକୁ ପୁନଃ ଅଗ୍ନିରେ ଭଲ ଭାବରେ ପ୍ରଜ୍ୱଳିତ ପୂର୍ବକ ସେ ଚନ୍ଦ୍ର ଉଦିଆକୁ ଧରି ପରିକ୍ରମା କରିବେ ଏବଂ ଶ୍ରୀମନ୍ଦିରର ଶିଖର ପରିକ୍ରମା କଲାବେଳେ ରାଜାଙ୍କର ମଙ୍ଗଳ କାମନା କରିବେ। ଦେଖନ୍ତୁ, ପ୍ରଣାମ କରିଦିଅନ୍ତୁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଆହେ ମହାପ୍ରଭୁ। ଓଁ ରାଜାଧିରାଜାୟ ପ୍ରସଖ୍ୟଶାଳିନେ ନମୋ ବୟಂ ବୈ ଶ୍ରବଣାୟ କୁର୍ମହେ ସମେ କାମାନ କାମ କାମାୟ ମହ୍ୟଂ କାମେଶ୍ୱର ବୈ ଶ୍ରବଣୋ ଦଦାତୁ କୁବେରାୟ ବୈ ଶ୍ରବଣାୟ ମହାରାଜାୟ ନମଃ। ରାଜାଙ୍କର ମଙ୍ଗଳ ହେଲେ ପ୍ରଜା ସୁଖରେ ରହିବେ, ପ୍ରଜା ଆନନ୍ଦରେ ରହିବେ। ସେଇ ଉଦ୍ଦେଶ୍ୟରେ ଦେଖନ୍ତୁ, ପବନର ବେଗ ଏବଂ ବାୟୁ ଦେବତାଙ୍କର ପ୍ରବାହ ତୀବ୍ର ରହିଥିବାରୁ ଭଲ ଭାବରେ ସଂଯୋଗ ହୋଇପାରୁନାହିଁ ଚନ୍ଦ୍ର ଉଦିଆ। ତଥାପି ଏବଂ ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟ ବିରଳ କଥା ଯେ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭାତ ସୂର୍ଯ୍ୟନାରାୟଣ ଭଗବାନ ଉଦୟ ହେଲେଣି। ବ୍ରାହ୍ମ ମୁହୂର୍ତ୍ତରୁ ଆପଣମାନେ ଦର୍ଶନ କରୁଥିଲେ ଶ୍ରୀମନ୍ଦିର ଶିଖରର ଦୃଶ୍ୟକୁ, ଦର୍ଶନକୁ। ଏବଂ ଯେତେବେଳେ ଧ୍ୱଜାବନ୍ଧା ସେବକ ତାଙ୍କର ସେଇ ମହାଦୀପ ପ୍ରଜ୍ୱଳିତ କରିବାର ଯେଉଁ ବିଧିକୁ, ଯେଉଁ ନୀତି ରହିଥାଏ, ସେ ନୀତିକୁ ସମ୍ପାଦିତ କରୁଛନ୍ତି, ସେ ନୀତି ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ଅତି ସୁନ୍ଦର ଶ୍ରୀମନ୍ଦିରର ଚୂଡ଼ାଦେଶର ଦର୍ଶନ ସହିତ ରାମାନନ୍ଦୀ ଚିତା ଶିଖର ଦଧିନୌତି ଦୃଶ୍ୟ ଆମେ ଦର୍ଶନ କରୁଛେ। ଏବଂ ଏହା ସହିତ ସୂର୍ଯ୍ୟନାରାୟଣ ଉଦୟ ହେଇକରି ସକାଳ ଧୀରେ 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 ସକାଳ ଆଡ଼ିକି ଯାଉଛନ୍ତି। ଏବଂ ଇଏ ମଧ୍ୟ ଏକ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟ କ'ଣ ନା ସନ୍ଧି ସମୟକୁ ସନ୍ଧ୍ୟା ସମୟ ବୋଲି କୁହାଯାଏ, ଯେଉଁ ସମୟ ଈଶ୍ୱରଙ୍କର ଆରାଧନା ଉପାସନା କରାଯାଏ ଏବଂ ପ୍ରତ୍ୟେକ ମନ୍ଦିର ଏହି ସମୟରୁ ଖୋଲିଥାଏ, ୟାକୁ ବ୍ରାହ୍ମ ମୁହୂର୍ତ୍ତ ବୋଲି କୁହାଯାଏ।
ଏହି ସମୟରେ ଯେଉଁମାନେ ଜାଗ୍ରତ ହୋଇକରି ରୁହନ୍ତି, ଯେଉଁମାନେ ନିଦ୍ରା ଶଯ୍ୟା ତ୍ୟାଗ କରନ୍ତି, ସେମାନଙ୍କର ସ୍ମରଣ ଶକ୍ତି ଏବଂ ସେ ଯେଉଁ ସାଧନା କରନ୍ତି ଏ ସମୟରେ ତାଙ୍କୁ ସିଦ୍ଧି ପ୍ରାପ୍ତ ହୋଇଥାଏ, ଶୀଘ୍ରାତି ଶୀଘ୍ର ସିଦ୍ଧି ପ୍ରାପ୍ତ ହୋଇଥାଏ। ତେଣୁ କୁହାଯାଏ ମା ସରସ୍ୱତୀ ପ୍ରତ୍ୟେକ ବ୍ୟକ୍ତିଙ୍କ କଣ୍ଠରେ ଦିନକୁ ଦୁଇଥର ବସିଥାନ୍ତି, ବିରାଜମାନ କରିଥାନ୍ତି। ସେ ସମୟଟା କେତେବେଳେ ନା ସେ ସମୟଟା ହେଉଛି ଏଇ ବ୍ରାହ୍ମ ମୁହୂର୍ତ୍ତ। ତେଣୁ ଏଇ ବ୍ରାହ୍ମ ମୁହୂର୍ତ୍ତରୁ ସଙ୍ଗୀତଜ୍ଞମାନେ ମଧ୍ୟ ସଙ୍ଗୀତ ସାଧନା କରିଥାନ୍ତି, ବାଗଦେବୀଙ୍କୁ ଆରାଧନା କରିଥାନ୍ତି। ଦେଖନ୍ତୁ, ଅଗ୍ନିରେ ପ୍ରଜ୍ୱଳିତ କରୁଛନ୍ତି। ତେଣୁ ଅଗ୍ନି ପ୍ରଜ୍ୱଳିତ ଏବଂ ଶ୍ରୀମନ୍ଦିର ଶିଖରରୁ ମହାଦୀପ ଦର୍ଶନ କରିବା ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ ମହାପ୍ରଭୁଙ୍କର ଆଜି ଯାଇ ଦେଉଳ ଶିଖରରେ ଜଗତ କଲ୍ୟାଣ ନିମନ୍ତେ ସମସ୍ତଙ୍କୁ କିପରି ଶାନ୍ତି ମିଳିବ। ତେଣୁ ପୃଥିବୀ ଶାନ୍ତା ସାଗ୍ନିନା ଶାନ୍ତା ସାମେ ଶାନ୍ତା ଶୁଚଗಂ ସମୟତୁ ଅନ୍ତରୀକ୍ଷଗಂ ଶାନ୍ତଂ ତଦ୍ବାୟୁନା ଶାନ୍ତଂ ତନ୍ମେ ଶାନ୍ତଗಂ ଶୁଚଗಂ ସମୟତୁ ଦ୍ୟୌଶ୍ଚାନ୍ତଂ ସାଦିତ୍ୟେନ ଶାନ୍ତା ସାମେ ଶାନ୍ତା ସୁତଗಂ ସମୟତୁ। ପୃଥିବୀ ଶାନ୍ତି ହେଲେ ପୃଥିବୀରେ ବସବାସ କରୁଥିବା ଜୀବମାନେ ମଧ୍ୟ ଶାନ୍ତିକୁ ସୁଖକୁ ପ୍ରାପ୍ତ ହେବେ। ତେଣୁ ପୃଥିବୀ ଶାନ୍ତି ବୋଲି ପ୍ରଥମେ କୁହାଗଲା। ତେଣୁ ଇଏ ତ ବେଦୋକ୍ତ ମନ୍ତ୍ର ଏବଂ ପୃଥିବୀ ଶାନ୍ତି ହୁଅନ୍ତୁ ଏବଂ ସମସ୍ତେ ଶାନ୍ତ, ଅନ୍ତରୀକ୍ଷ ଶାନ୍ତ ହୁଅନ୍ତୁ, ତଦ ବାୟୁନା ଶାନ୍ତଂ, ବାୟୁ ଶାନ୍ତ ହୁଅନ୍ତୁ। ଚୁନରା ସେବକ ତାଙ୍କର ସେବାକୁ ସାରି ତଳକୁ ଦେଖନ୍ତୁ କିପରି ଭାବରେ ଓହ୍ଲାଉଛନ୍ତି। ଅଣ୍ଟାରେ ରହିଛି କ'ଣ ନା ପ୍ରସାଦୀ ପତାକା ଏବଂ ଦୀପ, ଯେଉଁ ମହାଦୀପ ଆପଣମାନେ ଦର୍ଶନ କରୁଛନ୍ତି, ଏ ଦୀପ ଜ୍ୟୋତି ସାକ୍ଷାତ ପରବ୍ରହ୍ମଙ୍କର ସ୍ୱରୂପ। ତେଣୁ ପ୍ରଣାମ କରିଦିଅନ୍ତୁ। ଆଜି ରୁକ୍ମିଣୀ ହରଣ ଏକାଦଶୀରେ, ଭୀମସେନ ଏକାଦଶୀରେ, ଯେତେ ଏକାଦଶୀ ରହିଛି, ଇଏ ଏକାଦଶୀର ସ୍ୱତନ୍ତ୍ରତା, ସ୍ୱତନ୍ତ୍ର ମହିମା। ତେଣୁ ଇଏ ଏକାଦଶୀକୁ ଭୀମ କରିଥିଲେ। ଭୀମ ମଧ୍ୟ ସମ୍ପୂର୍ଣ୍ଣ ରୂପରେ କରିପାରିନାହାନ୍ତି, ମୂର୍ଚ୍ଛିତ ହୋଇଯାଇଥିଲେ ଭୀମସେନ। ତେଣୁ ଏକାଦଶୀକୁ ଭୀମସେନ ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଏଣୁ ଏହି ଏକାଦଶୀ ଯେଉଁମାନେ ପାଳନ କରିଥାନ୍ତି, ସେ ନିଶ୍ଚିତ ଭାବରେ ବିଷ୍ଣୁ ପଦକୁ ପ୍ରାପ୍ତ ହୁଅନ୍ତି। ତେଣୁ ଏରୂପେ ଏ ପାପ ନାଶିନୀ ଏକାଦଶୀ କି ଯେଉଁ ଜ୍ଞାନୀ ସମ୍ପୂର୍ଣ୍ଣ ବିଧି କରି କରି ସେ ସର୍ବ ପାପରୁ ନିସ୍ତରେ। ଆଜି ଏକାଦଶୀକୁ ଯେଉଁମାନେ ପାଳନ କରିଥାନ୍ତି, ସେମାନେ ସମସ୍ତ ପାପରୁ ନିସ୍ତରିଥାନ୍ତି, ମୁକ୍ତ ହୋଇଯାଇଥାନ୍ତି। ମହାଦୀପକୁ ଆଣି ରାମାନନ୍ଦୀ ଚିତାର ମଧ୍ୟ ଦେଶରେ ଯେଉଁ ଶିରି ରହିଛନ୍ତି, ତିଲକ ଏବଂ ମଝିରେ ଚିତା, ଶିରି ବୋଲି ମଧ୍ୟ କୁହାଯାଇଥାଏ ବୈଷ୍ଣବଙ୍କ ଭାଷାରେ, ରାମାନନ୍ଦ ସମ୍ପ୍ରଦାୟର ସନ୍ଥମାନଙ୍କ ଭାଷାରେ ମଧ୍ୟ ଦେଶରେ ତାକୁ ଶିରି ବୋଲି କୁହାଯାଇଥାଏ। ସେ ଶିରିର ଠିକ୍ ସିଧାରେ ଦୀପଟିକୁ ଆଣି ରଖିଲେ ଏବଂ ଚୁନରା ସେବକ ଦଣ୍ଡାୟମାନ ହୋଇଛନ୍ତି ଶୀର୍ଷ ଦେଶରେ। ବେକରେ ପତାକା, ଅଣ୍ଟାରେ ପତାକା, ଯେଉଁ ପତାକା ଗୁଡ଼ିକ ଉନ୍ମୁକ୍ତ କରି ସେ ଧାରଣ କରିଛନ୍ତି ତାଙ୍କର ଅଙ୍ଗରେ। କାରଣ ତାଙ୍କର ସେବା, ପ୍ରତ୍ୟେକ ସେବକ ସ୍ୱ ସ୍ୱ ସେବାକୁ ସମ୍ପାଦିତ କଲାବେଳେ ମନ ଭିତରେ ତାଙ୍କର ଭାବ ଆସିଥାଏ ଯେ ହେ ମହାପ୍ରଭୁ, ମୋତେ ଧନ୍ୟ କରିଛନ୍ତି ଆପଣଙ୍କ ସେବକ କୂଳରେ ଜନ୍ମ ଦେଇ। କାରଣ ଓଡ଼ିଶାରେ ଜନ୍ମ ନେବା ଏବଂ ଓଡ଼ିଶାରେ ଭିତରେ ପୁରୀରେ ଜନ୍ମ ନେବା ଏବଂ ପୁରୀ ଭିତରେ ପୁଣି ମହାପ୍ରଭୁଙ୍କର ମନ୍ଦିର ପାଖରେ ଜନ୍ମ ନେବା ଏବଂ ସେବକଟିଏ ହେଇକି ଜନ୍ମ ନେବା, ସେବକ କୂଳରେ ଜନ୍ମ ନେବା, ଏହା ଅତ୍ୟନ୍ତ ସୌଭାଗ୍ୟର ବିଷୟ। କାରଣ ମହାପ୍ରଭୁ ତାଙ୍କ ସେବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ତାଙ୍କର ସେବକଟିଏ ହେବା ଛୋଟିଆ କଥା ନୁହଁ। ଅନନ୍ତ ଅନେକ ଜନ୍ମ ଦେଖନ୍ତୁ, ସେଇ ଯେଉଁ ଆକାଶବାଜି ରହିଥାଏ, ସୁନ୍ଦର ଆଲୋକ ଜ୍ୟୋତି, ଆହା, ବ୍ରାହ୍ମ ମୁହୂର୍ତ୍ତରୁ ଦେଉଳ ଶିଖରରେ ଇଏ ଜ୍ୟୋତି ଆଜ୍ଞା ସମସ୍ତ ଜ୍ୟୋତିକୁ ପରାହତ କରୁଛନ୍ତି। କାରଣ କିଛି କ୍ଷଣ ପାଇଁ, କିଛି ମୁହୂର୍ତ୍ତ ପାଇଁ ଏ ଯେଉଁ ଦିବ୍ୟ ଜ୍ୟୋତି ଆପଣମାନେ ଦେଖିବେ, ଦେଖୁଛନ୍ତି ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଇଏ ଯେଉଁଭଳି ଭାବରେ ପ୍ରଜ୍ୱଳିତ ହେଉଛନ୍ତି, ଏ ଜ୍ୟୋତିକୁ ଦେଖିଲେ ମନ ଭିତରେ ଗୋଟେ ଉତ୍ସାହ ଆସିଥାଏ, ଗୋଟେ ଆନନ୍ଦ ଆସିଥାଏ। ତେଣୁ ପ୍ରତ୍ୟେକ ଏକାଦଶୀ ଭଳି ସେ ଆତାଶବାଜି ଯେଉଁ ଝୁରଝୁରି ବାଣ ବୋଲି ମଧ୍ୟ କୁହାଯାଇଥାଏ, ଅଗ୍ନିରେ ସଂଯୋଗ କଲେ ଇଏ ଦିବ୍ୟ ଜ୍ୟୋତି ସୁନ୍ଦର ଭାବରେ ଦେଖନ୍ତୁ ଦେଉଳର ଶିଖରରୁ କିପରି ଭାବରେ ମନକୁ ଉତ୍ସାହ ଆନନ୍ଦ ବର୍ଦ୍ଧକ ଇଏ ଜ୍ୟୋତି। ତେଣୁ ସମସ୍ତେ ଖୁସି ହେଇଯାଆନ୍ତି। ତେଣୁ ପ୍ରତ୍ୟେକ ପର୍ବପର୍ବାଣୀରେ ଆପଣ ଦେଖିବେ ଝୁରଝୁରି ବାଣ ଟିକେ ହଉ, ପିଲାମାନେ ଦେଖିଲେ ସମସ୍ତେ ଖୁସି ହେଇଥାନ୍ତି। ସମସ୍ତଙ୍କ ମନକୁ ଆକର୍ଷିତ, ଆନନ୍ଦିତ, ପ୍ରମୋଦିତ କରନ୍ତି ଏଇ ଜ୍ୟୋତି। ତେଣୁ ଅନ୍ଧାର ଭିତରେ ଆମେ ଥିବା ଆଜ୍ଞା, ଆଲୋକ ଟିକେ ପାଇଗଲେ କେଡ଼େ ଖୁସି ଲାଗେ। ଠିକ୍ ସେହିପରି ଇଏ ମହାଦୀପ ପ୍ରତ୍ୟେକ ଏକାଦଶୀରେ ଦେଉଳ ଶିଖରରେ ଉଠିଥାନ୍ତି ମହାଦୀପ। ଆହା, ଚକ୍ରରାଜଙ୍କର ଦର୍ଶନ କରନ୍ତୁ, ପତିତ ପାବନ ବାନା ଫର ଫର ହେଇକରି ଉଡ଼ୁଛନ୍ତି ମହାପ୍ରଭୁଙ୍କର ଦେଉଳର ଶିଖରରେ। ଉନ୍ନତ ରାଜ ପ୍ରାସାଦେ ପତାକା ଉଡ଼ଇ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଏଠି ସମବର୍ତ୍ତୀ ପଣ କାହିଁ? ଏଠି ସମବର୍ତ୍ତୀ ପଣ ନାହିଁ। ତେଣୁ ଏଇ ଏକାଦଶୀ ଦିନ ଯେଉଁମାନେ ମହାଦୀପ ଦର୍ଶନ କରନ୍ତି ଏବଂ ଏକାଦଶୀ ବ୍ରତକୁ ପାଳନ କରନ୍ତି, ବ୍ରତୀମାନଙ୍କୁ ଆୟୁ ନିରୋଗ ଏବଂ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ତେଣୁ ସ୍ୱୟଂ ଭୀମସେନ ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ଏଇ ଯେଉଁ ନିର୍ଜଳା ଏକାଦଶୀ ବ୍ରତକୁ ପାଳନ କରିଥିବାରୁ ଇଏ ଏକାଦଶୀର ଗୋଟେ ନାମ ଆଜ୍ଞା ଭୀମସେନ ଏକାଦଶୀ ବୋଲି ମଧ୍ୟ ଏହାକୁ କୁହାଯାଇଥାଏ। ତେଣୁ ଏକାଦଶୀ, ପ୍ରତ୍ୟେକ ଏକାଦଶୀରେ ଆପଣମାନେ ରାତ୍ର ସମୟରେ ମହାଦୀପ ଦର୍ଶନ କରନ୍ତି। କିନ୍ତୁ ଆଜି ବ୍ରାହ୍ମ ମୁହୂର୍ତ୍ତ ହେଲାଣି, ସକାଳ ହେବ, ଆଉ ଗୋଟିଏ ଦିନ ଆରମ୍ଭ ହେବ, କିନ୍ତୁ ଆଜିର ଯାହା ନୀତି ସେ ନୀତି ସମ୍ପନ୍ନ ହୋଇନାହାନ୍ତି। ମହାପ୍ରଭୁଙ୍କର ବିବାହ ଚାଲିଛି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିବାହ ଯେତେବେଳେ ସନ୍ଧ୍ୟାଧୂପ ପୂଜା ସମ୍ପନ୍ନ ହୁଏ, ଏଇ ମହାଦୀପ ଉଠିବାର ନୀତି। ବର୍ତ୍ତମାନ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପୂଜା ସମ୍ପନ୍ନ ହୋଇଛନ୍ତି ଏବଂ ଆହୁରି ନୀତି ବାକି ଅଛି। ତେଣୁ ଏଠି ନୀତି ପ୍ରଧାନ। ଇଏ ଏଭଳି ମନ୍ଦିର, ଏଠି ନୀତି ହେଉଛି ପ୍ରଧାନ। ଆଉ ଏଠି ଯେଉଁ ନୀତି ଆଉ ଜଗତରେ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ଅଛି? ଆଉ କେଉଁଠି ନାହିଁ। ତେଣୁ ଚୁନରା ସେବକ, ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ ଯାଇକିରି ଯେତେବେଳେ ଚନ୍ଦ୍ର ଉଦିଆ ଏବଂ ଯେଉଁ ଆତାଶବାଜି ରହିଥାଏ ସେ ଯେତେବେଳେ ସମ୍ପନ୍ନ କରିଛନ୍ତି, ବର୍ତ୍ତମାନ ଘୃତ, କର୍ପୂର ଇତ୍ୟାଦି ଯେଉଁ ସାମଗ୍ରୀ ରହିଥାଏ ସେଇ ମହାଦୀପରେ ସମସ୍ତ ସାମଗ୍ରୀକୁ ପ୍ରଦାନ କରିବେ ଏବଂ ସେ ଜ୍ୟୋତି ଆହୁରି ତୀବ୍ର ଭାବରେ ପ୍ରଜ୍ୱଳିତ ହେବେ। ଏବଂ ଆଜି ପବିତ୍ର ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ, ସକଳ ଭକ୍ତମାନେ ପ୍ରତୀକ୍ଷା କରିଥିଲେ କେତେବେଳେ ମହାଦୀପ ଉଠିବ, କେତେବେଳେ ମହାଦୀପ ଦର୍ଶନ କରିବ। ମହାଦୀପ ଦର୍ଶନ ସକଳ ଦୁଃଖ ପ୍ରଶମନ ନିମନ୍ତେ ମହାଦୀପ ଦର୍ଶନର ବିଧାନ। ତେଣୁ ମହାଦୀପ, ତେଣୁ ଭଗବାନଙ୍କର ବିଭିନ୍ନ ରୂପର ଉପାସନା କରାଯାଇଥାଏ ଅନେକ ସ୍ଥାନରେ। ଏବଂ ଦେଖିବେ ଅଗ୍ନିଙ୍କର ମଧ୍ୟ ଭାରତବର୍ଷରେ ଜ୍ୱାଳାମାଇ ବୋଲି ଏକ ସ୍ଥାନ ଅଛି, ସେଠି ଅଗ୍ନିଙ୍କର ଉପାସନା, ସେଠି ଦେବୀ ଅଗ୍ନି ରୂପରେ ପୂଜିତ ହୁଅନ୍ତି। ଏବଂ ଆମର ଉତ୍କଳ ପ୍ରଦେଶରେ ହିଙ୍ଗୁଳା ବୋଲି ମଧ୍ୟ ମାଙ୍କର ଏକ ରୂପ, ଏବଂ ହିଙ୍ଗୁଳା ହେଉଛନ୍ତି ଅଗ୍ନି ରୂପା। ତେଣୁ ଆମ ସନାତନ ସ୍ମାର୍ତ ପରମ୍ପରାରେ, ସନାତନ ପରମ୍ପରାରେ ଅଗ୍ନିଙ୍କର ଉପାସନା, ପ୍ରତ୍ୟକ୍ଷ ରୂପରେ ଅଗ୍ନିଙ୍କର ମଧ୍ୟ ଉପାସନା କରାଯାଇଥାଏ। ଏବଂ ବିନା ଅଗ୍ନିଙ୍କ ବିନା କୌଣସି କର୍ମ ଆମର ହୁଏ ନାହିଁ। ପ୍ରତ୍ୟେକ କର୍ମରେ ଦୀପଟିଏ ଜଳିବ। ଦୀପ ହେଉଛନ୍ତି କର୍ମସାକ୍ଷୀ ପ୍ରଦାୟିନ, କର୍ମର ସାକ୍ଷୀ ହେଉଛନ୍ତି ଦୀପ। ଆମେ ଯେକୌଣସି କର୍ମ କରୁଛେ, ଶୁଭ କର୍ମ ହଉ ଅଶୁଭ କର୍ମ ହଉ, ଦୀପଟିଏ ଲାଗିବ। ଦୀପଟିଏ ନ ଲାଗିଲେ ସେ କର୍ମ ହୋଇପାରିବନି। ତେଣୁ କର୍ମର ସାକ୍ଷୀ ସ୍ୱରୂପ ହେଉଛନ୍ତି ଦୀପ। ତେଣୁ ସେଇ ଏକାଦଶୀର ଆଜି ମହାଦୀପ, ରୁକ୍ମିଣୀ ହରଣ ଏକାଦଶୀର ମହାଦୀପ ଦର୍ଶନ କରୁଛନ୍ତି ଆପଣମାନେ। ତେଣୁ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି, ଆଉ ଏ ଅଗ୍ନି ଜ୍ୟୋତିକୁ ଦର୍ଶନ କରି ଭକ୍ତ ପରମ ସନ୍ତୋଷକୁ ଲାଭ କରିଥାନ୍ତି। ଆଉ ମହାଦୀପର ଦର୍ଶନ, ଯେତେ ଦୁଃଖରେ ଆପଣ ଥିବେ ମହାଦୀପ ଦର୍ଶନ କରିବେ, ସକଳ ଦୁଃଖରୁ ଆମକୁ ଉଦ୍ଧାର କରନ୍ତି, ମୁକ୍ତ କରିଦିଅନ୍ତି, ଶୋକ ନାଶ କରନ୍ତି, କ୍ଲେଶ ନାଶ କରନ୍ତି, କଷ୍ଟ ନାଶ କରନ୍ତି, ସର୍ବ ପାପୋ ହରୋ ହରି। ତେଣୁ ହେ ମହାପ୍ରଭୁ, ଭକ୍ତ ଇଏ ଜ୍ୟୋତିକୁ ଦେଖି ଦର୍ଶନ କରି ଜଗନ୍ନାଥଙ୍କର ଇଏ ଅଗ୍ନି ଜ୍ୟୋତି ଭିତରେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି, ଦୀପକୁ ଦର୍ଶନ କରି ହେ ମହାପ୍ରଭୁ ପାପୋହମ୍, ପ୍ରଭୁ ମୁଁ ପାପୀ, ମୁଁ ନିଜେ ପାପ ପ୍ରଭୁ, ପାପ କର୍ମାହମ୍, ମୋର କର୍ମ ସମସ୍ତ କର୍ମ ଆଜ୍ଞା ପାପ କର୍ମ, ପାପାତ୍ମା, ହେ ଭଗବାନ ମୁଁ ନିଜେ ଗୋଟେ ପାପୀ ଆତ୍ମା, ମୁଁ ଏତେ ପାପ କରିଛି, ଏତେ ପାପ କରିଛି, ଉଦ୍ଧାର ହେବାର ପ୍ରଶ୍ନ ଉଠୁନି। ପାପାତ୍ମା ପାପ ସମ୍ଭବ। ତେଣୁ ପ୍ରଭୁ ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କୁ ପ୍ରାର୍ଥନା କରୁଛି, ପୁଣି ଏଠୁ ଗଲା ପରେ ପୁଣି ପାପରେ ଲିପ୍ତ ହେବି, ପୁଣି ପାପ କରିବି। ମୁଁ ଯାହା କରୁଛି ପାପ ପ୍ରଭୁ, ଯାହା କରିଛି ପାପ, ଯାହା କରିବି ମଧ୍ୟ ପାପ। ତେଣୁ ହେ ପୁଣ୍ଡରୀକାକ୍ଷ, ପୁଣ୍ଡରୀକାକ୍ଷ ଅର୍ଥ ପୁଣ୍ଡରୀ କମଳ ପଦ୍ମକୁ କୁହାଯାଏ ପୁଣ୍ଡରୀକ ଆକ୍ଷ, ମାନେ ପୁଣ୍ଡରୀକାକ୍ଷ ମାନେ ପଦ୍ମ ପରି ନେତ୍ର ଯାହାଙ୍କର, କମଳ ଲୋଚନ ଭଗବାନଙ୍କର ଗୋଟେ ନାମ, ପୁଣ୍ଡରୀକାକ୍ଷ ମଧ୍ୟ ଗୋଟେ ନାମ। ତେଣୁ ତ୍ରାହିମାଂ ପୁଣ୍ଡରୀକାକ୍ଷ, ହେ ପୁଣ୍ଡରୀକାକ୍ଷ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ସର୍ବ ପାପୋ ହରୋ ହରି, ସମସ୍ତ ପାପକୁ ହରଣ କରନ୍ତୁ। ସର୍ବ କ୍ଲେଶୋ ହରୋ ହରି, ସମସ୍ତ କ୍ଲେଶକୁ ହରଣ କରନ୍ତୁ। ସର୍ବ ଦୁଃଖ ହରୋ ହରି, ସମସ୍ତ ଦୁଃଖକୁ ହରଣ କରନ୍ତୁ ମହାପ୍ରଭୁ। ପାପରୁ ନିବୃତ୍ତ କରି ଆପଣଙ୍କର ପଦାରବିନ୍ଦରେ ମୋର ମନ ଲାଗିଯାଉ ପ୍ରଭୁ, ତୁମ ଚରଣରେ ମୋର ମନ ଲାଗିଗଲେ। ଏବଂ ଭକ୍ତମାନେ ମଧ୍ୟ ସିଂହଦ୍ୱାର ଦେଖନ୍ତୁ, ସିଂହଦ୍ୱାର ପଡ଼ିନି, ବନ୍ଦ ହେଇନି, ଏବଂ ଭିଡ଼। ମହାପ୍ରଭୁ ବ୍ରାହ୍ମ ମୁହୂର୍ତ୍ତ ହେଇଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ପଳେଇ ଆସିଛନ୍ତି। ଏବଂ ଯେହେତୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏଇ ସମୟଟି ହେଉଛି ଦ୍ୱାର ଫିଟିବାର ସମୟ, ଯଦ୍ୟପି ସମୟ ସମାନ ରହେ ନାହିଁ, ଗୋଟିଏ ସମୟରେ ଦ୍ୱାର ଫିଟେ, କାରଣ ମହାପ୍ରଭୁଙ୍କ ଇଚ୍ଛାରେ ଏଠି ସବୁ ହୁଏ। ନୀତି ସରିଲେ ନୀତି ଆରମ୍ଭ ହେବ। ତେଣୁ ସେଇ ମହାଦୀପ ଦେଖନ୍ତୁ, ଯେତେବେଳେ ଚୁନରା ସେବକ ମହାଭାଗ ଘୃତ କର୍ପୂର ଟିକେ ପ୍ରଦାନ କରିଛନ୍ତି, ଅତି ତୀବ୍ର ଅତି ତୀବ୍ର ଭାବରେ ଅଗ୍ନି ପ୍ରଜ୍ୱଳିତ ହୋଇଛନ୍ତି ଏବଂ ମହାଦୀପଙ୍କୁ ଦର୍ଶନ କରି ଜଗତ ମଙ୍ଗଳ, ଜଗତ କିପରି ଶାନ୍ତି ହେବେ, ବିଶ୍ୱର ମଙ୍ଗଳ ହେବ, ପୃଥିବୀ ଶସ୍ୟଶାଳିନୀ ଶସ୍ୟଶ୍ୟାମଳା ହେବେ, ସେଇ ପ୍ରାର୍ଥନା କରିବାର ଆବଶ୍ୟକ ସମସ୍ତେ। ତେଣୁ ପୃଥିବୀ ଶାନ୍ତି, ଅନ୍ତରୀକ୍ଷଗୁମ ଶାନ୍ତି, ଦ୍ୟୌ ଶାନ୍ତି। ତେଣୁ ଯେତେବେଳେ ପୃଥିବୀ ଶାନ୍ତ ହେବେ, ଜୀବଜଗତ ଶାନ୍ତ ହେବେ। ପୃଥିବୀ ଅଶାନ୍ତ ହେଇଗଲେ ସମଗ୍ର ଜୀବଜଗତ ମଧ୍ୟ ସେ ତାଙ୍କର କୋପକୁ, ପୃଥିବୀ ମାତାଙ୍କର କୋପକୁ ଭୋଗ କରିବେ। ତେଣୁ ପୃଥିବୀ ଶାନ୍ତା ସାଗ୍ନିନା ଶାନ୍ତା ସାମେ ଶାନ୍ତା ସୁତରମ ସମୟତୁ। ପୃଥିବୀ ଶାନ୍ତ ହେବା ଦରକାର, ଅନ୍ତରୀକ୍ଷ ଶାନ୍ତ ହୁଅନ୍ତୁ, ବାୟୁ ଶାନ୍ତ ହୁଅନ୍ତୁ। ତେଣୁ ଇଏ ଶାନ୍ତିର ବିଧାନ ରହିଛି ଆମ ପରମ୍ପରାରେ। ଆଉ ମହାଦୀପକୁ ଦର୍ଶନ କରି ଭକ୍ତର ମନ ଶାନ୍ତ ହୋଇଯାଏ, କାରଣ ଏଇ ଦୀପ ଦର୍ଶନ କରିଦେଲେ ଅନେକ ଅଛନ୍ତି ବୈଷ୍ଣବମାନେ ମହାଦୀପ ଦର୍ଶନ କରନ୍ତି। ଆଉ ମହାଦୀପ ଯେତେବେଳେ ପ୍ରତ୍ୟେକ ଏକାଦଶୀରେ ରାତ୍ର ସମୟରେ ଦେଉଳ ଶୀର୍ଷ ଦେଶରେ ଭକ୍ତମାନେ ଦର୍ଶନ କରିବାର ସୌଭାଗ୍ୟକୁ ଲାଭ ପ୍ରାପ୍ତ ହୁଅନ୍ତି। କିନ୍ତୁ ଆଜି ଯେହେତୁ ମହାପ୍ରଭୁଙ୍କର ବିବାହ, ବାହାଘର ସରିନି ଏପର୍ଯ୍ୟନ୍ତ, ମହାପ୍ରଭୁଙ୍କର ଚାଲିଛି ବାହାଘର, ରାତି ପାହିଯାଏ ଆଜ୍ଞା ବାହାଘର। ତେଣୁ କାଳିଆ ସାମନ୍ତଙ୍କର ବିବାହ ମହୋତ୍ସବ, ତାଙ୍କର ଯେତେବେଳେ ସନ୍ଧ୍ୟାଧୂପ ସମ୍ପନ୍ନ ହୋଇଛନ୍ତି, ସେ ସମୟରେ ମହାଦୀପ ଆପଣମାନେ ଦର୍ଶନ କରୁଛନ୍ତି ବଳିଆର ଭୁଜଙ୍କର। ତେଣୁ ଆଜି ସେଇ ଏକାଦଶୀର ମହାଦୀପକୁ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରି ଭକ୍ତମାନେ ପ୍ରସନ୍ନ ସହିତ ମନ ମନ୍ଦିର ଭିତରେ ଜଗନ୍ନାଥଙ୍କୁ ବିରାଜମାନ କରି ନିଶ୍ଚିତ ଭାବରେ ମହାଦୀପ ଦର୍ଶନ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତନ କରି ଏକାଦଶୀର ଫଳକୁ ପ୍ରାପ୍ତ ହୋଇଥାନ୍ତି। ଏବଂ ସେଇ ଭଗବାନ ସହସ୍ର ଶୀର୍ଷଙ୍କୁ ଚିନ୍ତନ କରନ୍ତି ଏବଂ ଏକାଦଶୀ ବ୍ରତ ସମ୍ପନ୍ନ ସେତେବେଳେ ଆମକୁ ଫଳପ୍ରାପ୍ତ ହୋଇଥାଏ ଯେତେବେଳେ ମହାଦୀପ ଆମେ ଦର୍ଶନ କରିଥାଉ। ତେଣୁ ଯେଉଁ ଦୀପ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କର ସାକ୍ଷାତ ସ୍ୱରୂପ, ସେଇ ଦୀପଙ୍କୁ ଦର୍ଶନ କରି ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଅନେକ ଭକ୍ତ ଦିନ ଆରମ୍ଭ ମଧ୍ୟ କରିଥାନ୍ତି ଏବଂ ଚୁନରା ସେବକ ତାଙ୍କର ସେବାକୁ ସାରି ସେ ତଳକୁ ଆସୁଛନ୍ତି, ତଳକୁ ମଧ୍ୟ ନିମ୍ନଗାମୀ ମଧ୍ୟ ହେଉଛନ୍ତି। ଏବଂ ଆପଣମାନେ କଥା ଶ୍ରବଣ କରୁଥିଲେ ଅକିଞ୍ଚନ ମୁଖରୁ। ଆଉ ଏବେ ଆମ ସହିତ ଅଛନ୍ତି ପରମ ଶ୍ରଦ୍ଧେୟ ପ୍ରାତଃ ସ୍ମରଣୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦରୁ ଇଏ ଧାରା ବିବରଣୀକୁ ଶ୍ରବଣ କରିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।